ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଟୁର୍ଣ୍ଣାମେଣ୍ଟର ଆରମ୍ଭ ସେତେଟା ଭଲ ରହିନଥିଲେ ମଧ୍ୟ ପରେ ଶାନଦାର କ୍ରିକେଟର ପ୍ରଦର୍ଶନ କରି ଦଳ ପ୍ଲେ ଅଫ୍ରେ ପହଞ୍ଚିଥିଲା ଏବଂ ଏହାପରେ ଏଲିମିନେଟରରେ ଲକ୍ଷ୍ନୌକୁ ପରାସ୍ତ କରି ଏବେ କ୍ୱାଲିଫାୟର ଖେଳିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଛି। ଆଜି ସନ୍ଧ୍ୟା 7:30ରେ ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ, ଯେଉଁଥିରେ ବିଜୟ ହାସିଲ କରିଥିବା ଟିମ୍କୁ ସିଧା ଫାଇନାଲରେ ଖେଳିବାର ସୁଯୋଗ ମିଳିବ। ମୁମ୍ବାଇକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଆରସିବିର ସହାୟତା ମିଳିଥିଲା, କାହିଁକିନା ଆରସିବି ଯଦି ଟୁର୍ଣ୍ଣାମେଣ୍ଟର ଶେଷ ଲିଗ୍ ମ୍ୟାଚ୍ରେ ଗୁଜୁରାଟକୁ ପରାସ୍ତ କରିଥାନ୍ତା, ତେବେ ସେ ମୁମ୍ବାଇ ଜାଗାରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯାଇଥାନ୍ତା। ହେଲେ ଏହିସବୁ ଏବେ ବିତି ସାରିଛି ଏବଂ ମୁମ୍ବାଇ ପ୍ଲେ ଅଫ୍କୁ ଆସିବା ପରେ ଲକ୍ଷ୍ନୌକୁ ମଧ୍ୟ ଧରାଶାୟୀ କରିସାରିଛି। ମୁମ୍ବାଇ ତାର ଶେଷ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ବିଜୟ ହାସିଲ କରି ଏଠାରେ ପହଞ୍ଚିଛି ଏବଂ ଏବେ ଗୁଜୁରାଟକୁ ହରାଇ ସିଧା ଫାଇନାଲକୁ ଯିବା ଉପରେ ମୁମ୍ବାଇର ନଜର ରହିବ। ଅନ୍ୟପକ୍ଷରେ ଗୁଜୁରାଟ ଟୁର୍ଣ୍ଣାମେଣ୍ଟରେ ନମ୍ବର 1 ଟିମ୍ ରହିଥିବା ବେଳେ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଛି। କିନ୍ତୁ ଏବେ ଗୁଜୁରାଟ ଏବଂ ମୁମ୍ବାଇ ଉଭୟଙ୍କ ପାଖରେ ମ୍ୟାଚ୍କୁ ଜିତି ଫାଇନାଲକୁ ଯିବାର ସୁଯୋଗ ରହିଛି।